ବନ୍ଧୁଗଣ, ହେବାକୁ ଯାଉଛି ପୁନର୍ବାର ଗ୍ରହମାନଙ୍କର ସ୍ଥାନ ପରିବର୍ତ୍ତନ। ଏହି ପରିବର୍ତ୍ତନର କାରଣରୁ ରାଶିଚକ୍ରରେ ଥିବା 12 ଗୋଟି ରାଶିମାନଙ୍କ ମଧ୍ୟରୁ କେବଳ 3 ଗୋଟି ରାଶିର ବ୍ୟକ୍ତିମାନଙ୍କ ଉପରେ ମଙ୍ଗଳ ଗ୍ରହଙ୍କର ଶୁଭ ପ୍ରଭାବ ଦେଖିବାକୁ ମିଳିବ। ଗ୍ରହମାନଙ୍କର ସେନାପତି ମଙ୍ଗଳ ଭୂମି, ଯୁଦ୍ଧ, ସାହସ ଓ ଶକ୍ତିର କାରକ ହୋଇଥାନ୍ତି। ତେବେ ବନ୍ଧୁମାନେ, ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ବନ୍ଧୁମାନେ, କିନ୍ତୁ ବର୍ତ୍ତମାନର ସମୟର ତିନୋଟି ରାଶିର ବ୍ୟକ୍ତିମାନଙ୍କ ପାଇଁ ମଙ୍ଗଳ ଗ୍ରହର ସ୍ଥାନ ପରିବର୍ତ୍ତନ ଅତ୍ୟନ୍ତ ଶୁଭ ବୋଲି ଜଣାପଡ଼ିଛି। ଏହା କାରଣରୁ ଏହି ତିନୋଟି ରାଶିର ବ୍ୟକ୍ତିମାନଙ୍କ ସବୁ ଦୁଃଖ ସୁଖରେ ପରିଣତ ହୋଇଯିବ। ଏହା ସହ ଏହି ରାଶିର ବ୍ୟକ୍ତିମାନଙ୍କ ଜୀବନ ସୁଖ ଶାନ୍ତିର ସହ ଧନଧାନ୍ୟରେ ମଧ୍ୟ ପରିପୂର୍ଣ୍ଣ ହୋଇଯିବ। ଇଚ୍ଛା କରିଥିବା ସମସ୍ତ ଜିନିଷ ଏମାନେ ପ୍ରାପ୍ତ କରିବେ। ସେହି ମହାଭାଗ୍ୟଶାଳୀ ରାଶିମାନଙ୍କ ମଧ୍ୟରେ ପ୍ରଥମ ରାଶିଟି ହେଉଛି ସିଂହ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ମଙ୍ଗଳ ଗ୍ରହଙ୍କର ଏହି ସ୍ଥାନ ପରିବର୍ତ୍ତନ ଅନେକ ଭଲ ରହିବ, ଯାହାଫଳରେ ଏମାନଙ୍କର କାର୍ଯ୍ୟକ୍ଷେତ୍ରରେ ଏମାନଙ୍କର ପଦୋନ୍ନତି ହେବା ସହ ସମାଜରେ ମଧ୍ୟ ସମସ୍ତେ ଏମାନଙ୍କୁ ଖୁବ୍ ଅଧିକ ସମ୍ମାନିତ କରିବେ। ଟଙ୍କା ମଧ୍ୟ ଲାଭ ହେବ। କର୍ମକ୍ଷେତ୍ରରେ ସମସ୍ତଙ୍କ ସହ ଭଲ ବ୍ୟବହାର କରିଲେ ଆପଣମାନେ ଲାଭରେ ରହିବେ। ଜୀବନରେ ଲାଗି ରହିଥିବା ସମସ୍ତ ଚିନ୍ତାରୁ ମଧ୍ୟ ଆପଣମାନଙ୍କୁ ମୁକ୍ତି ମିଳିବ। ପରବର୍ତ୍ତୀ ଭାଗ୍ୟଶାଳୀ ରାଶିଟି ହେଉଛି କନ୍ୟା ରାଶି। ଆପଣମାନଙ୍କ ଜୀବନରେ ହେବାକୁ ଯାଉଛି ଏକ ବଡ଼ ଧରଣର ପରିବର୍ତ୍ତନ। ଆୟରେ ଆପଣମାନେ ଅଧିକ ମାତ୍ରାରେ ଲାଭ ଦେଖିବାକୁ ପାଇବେ। ଏହି ପରିବର୍ତ୍ତନର କାରଣରୁ ଆପଣଙ୍କୁ ଭଲ କାର୍ଯ୍ୟକ୍ଷେତ୍ରରେ ନୂଆ ନୂଆ ପଦ୍ଧତିରେ ଲାଭ ଦେଖିବାକୁ ମିଳିବ। ଆପଣମାନଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ବହୁଦିନରୁ ଅଟକି ରହିଥିବା କାମ ମଧ୍ୟ ଆସୁଥିବା ସମୟରେ ହେବାକୁ ଯାଉଛି। ଏହା ସହ ବୈବାହିକ ଜୀବନ ମଧ୍ୟ ସୁଖମୟ ହେବ। ଶେଷ ଭାଗ୍ୟଶାଳୀ ରାଶିଟି ହେଉଛି ବିଛା ରାଶି। ମଙ୍ଗଳଙ୍କର ଏହି ପ୍ରବେଶ ଏମାନଙ୍କ ପାଇଁ ଖୁବ୍ ଭଲ ରହିବ। ଅଟକି ରହିଥିବା କାମ ଆସୁଥିବା ସମୟରେ ହୋଇଯିବ। ଧନ ପ୍ରାପ୍ତିର ମଧ୍ୟ ଯୋଗ ବନୁଅଛି। ବ୍ୟବସାୟୀମାନଙ୍କ ପାଇଁ ମଧ୍ୟ ଏହି ସମୟଟି ଖୁବ୍ ଭଲ ରହିବ। ତେବେ ବନ୍ଧୁଗଣ, ଆପଣମାନଙ୍କୁ ଯଦି ଆମର ଏହି ଭିଡ଼ିଓଟି ଭଲ ଲାଗେ, ତେବେ ଆପଣମାନେ ଆମର ଏହି ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିବାକୁ ଭୁଲିବେନି।